କଣ କହୁଛୁ? କଣ କହୁଛୁ?
ହଁ ନା, ମଣିଷଟା ହେଲେ ସେମିତି ହେଇଛ ନା।
ତମେ ଗୋଟେ ମଣିଷ ହେଲା।
ସକାଳୁ ସକାଳୁ ଇଏ ଟେନସନ୍ ଦେଇ ଦେଇଥିଲା। ଟେନସନ୍ ମାନେ କ'ଣ ଯେ ସକାଳୁ ଫେଣି ମୁଁ ଶୋଇଥିଲି, ଆଗେ ମୋତେ ଫୋନ୍ କଲେ ଆଉ ତାଙ୍କୁ ଧରି ପିଲାକୁ ଧରି ଯାଇଛନ୍ତି ମେଡ଼ିକାଲ। କ'ଣ ବାନ୍ତି କରିକିରି ପୁରା ଏକାଥରେ ଆକାତା ହେଇକିରି ପୁରା ଆଉ ପୁରା ଆଲଜିଆ ହେଇଯାଇଛି। କାଁ କ'ଣ ଯେ ଏମିତି।
ସେ କାନ୍ଦି ପାରୁନଥିଲେ କି ତୁନି ପଡ଼ି କରିପାରୁନଥିଲେ।
ବାନ୍ତି ନାକ ଆଡ଼ିଆ ପାଟି ଆଡ଼ିଆ ବାହାରି ପଡ଼ିଥିଲା ତ ଛାନିଆ ତା କାକା ସେ ବୋଉ ହାତେ ଛାନିଆ ହେଇକିରି ଏକାଥରେ ଧରି ଆଗେ ସବୁ ଯାଇଥିଲେ ମେଡ଼ିକାଲ। ମୁଁ 10ଟା ବେଳକୁ ଉଠିଲି, ମୋତେ ତାଙ୍କେ ଛାନିଆରେ ଉଠେଇଦେଲେ। ଫୋନ୍ କଲା ବେଳକୁ ଦେଖେଇକିରି ଆଉଛନ୍ତି। କହିଲେ ଠିକ୍ ଅଛି। ଟିକେ ସେତେବେଳେ ଭଲ ଲାଗିଲା। ସେ ଗନ୍ଥା ପଟି ସବୁ ଚାରିଆଡ଼େ କାଢ଼ା ହେଇଛି। ଆଜି ଝିଅକୁ 11 ଦିନ, ସବୁ ସଫାସଫି ହେବ। ଗନ୍ଥା ବାଲା ହେଇଛି, କ'ଣ ଗନ୍ଥା ତିଆରି କରିବ ତ ବହୁତ ସବୁ ପୁରୁଣା ଲୁଗାପଟା ରୁବି ନାନୀ ଯେଉଁ ଦେଇଥିଲା ସେଇଟା ସବୁ ଦେଇଦେବ। ଆମର ଏଇଠି କି ଛୋଟ ପିଲା ଥାନ୍ତା ହେଲେ ଏଟା ପିନ୍ଧନ୍ତା। ହଁ, ଦେଇଦେଇ, ଯିଏ ପିନ୍ଧିବ ତାକୁ ଦେଇଦେଇ ରଖିଲେ କ'ଣ ଗୋଟେ ପାଖାପାଖି 2 ବେଗ ଡ୍ରେସ୍ ପ୍ୟାଣ୍ଟ ଦିଆ ହେଇଗଲା। ଏବେ 2 ବେଗ ଦିଆହେଇଛି, ଆଗରୁ ତ୍ରିଶାର ଦିଆହେଲା, ସବୁ ଦିଆ ହେଇଯାଇଛି ଟୋଟାଲ। ମୋର ହେଲେ ସେମିତି ପୁରୁଣା ପ୍ୟାଣ୍ଟ ସାର୍ଟ ଯାକ ସବୁ ଦେଇ ଦଉଛି। ରଖିଲେ କ'ଣ କିଏ ହେଲେ ପିନ୍ଧିଥାନ୍ତା ଭଲ ପ୍ୟାଣ୍ଟ ସାର୍ଟ ଯାକ। 12ଟା ହେଲାଣି ଦିନର। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ଆଜି ଖାଇବାରେ ହେଇଛି କ'ଣ? ଖାଇବାରେ ହେଇଛି ଭାତ, ଘାଣ୍ଟ ତରକାରୀ।
ଘାଣ୍ଟ।
ଘାଣ୍ଟ।
ଶାଗ ମୁଗ।
ଶାଗ ମୁଗ।
ମୁଗ ପକେଇକି ଶାଗ।
ଆଉ କିଛି ହେଇନି?
ଭାତ।
ଭାତ ହେଇଛି।
ବିନା ପିଆଜ ରସୁଣ।
ଭଜା ଭଜି କିଛି ହେଇନି?
ବିନା ପିଆଜ ରସୁଣ।
ଆଜି ବିନା ପିଆଜ ରସୁଣ। କ'ଣ ଆଜି?
ପୂର୍ଣ୍ଣ।
କୋଉ କାର୍ତ୍ତିକ ପୂର୍ଣ୍ଣିମା ହେଲି?
ମାସଟା ଯାକ ତ ଖାଇପାରିଲେନି, ଗୋଟେ ଦିନ ଖାଇବା। ଆମର ତ କାର୍ତ୍ତିକ ମାସ ଗଲା। କି କାର୍ତ୍ତିକ ପରିଆ ଲାଗିଲାନି।
ମାନେ କ'ଣ ଯେ ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ହେଲାନି ଆଉ କ'ଣ ଆଜି କି 11 ଦିନ ସମାନ ହେଉଛି ଝିଅକୁ ଆଉ।
ପୂର୍ଣ୍ଣମୀ ନାହିଁ, ଦୀପାବଳି ନାହିଁ।
ହଁ, ଗାଧେଇ ନଥିବ ତ ହେଲାନି ଆଉ। ଯଦି ଦିନ ବେଳେ କାର୍ତ୍ତିକ ପୂର୍ଣ୍ଣିମା ଗାଉଥାନ୍ତା ହେଲେ ହେଇଥାନ୍ତା ଆଉ। ଆର ବର୍ଷ କ'ଣ?
ଆର ବର୍ଷ ଆମେ
ଆର ବର୍ଷକୁ ଟିଆଁ ଟିଆଁ ଦିଟା ହେଇଥିବେ, କାର୍ତ୍ତିକ ପୂର୍ଣ୍ଣିମା ହଉ। ହଉ, ଖାଇବି। ଖାଇସାରିଲା ପରେ ଯିବୁ ଟିକେ ଭାଇର ମୋର ଖଲିଗଡ଼। ଖଲିଗଡ଼ ଗଲା ପରେ ଆଉ ଦିନଟି ଯାକ କାମ। ଫ୍ୟାକ୍ଟ୍ରି ତ ଏବେ ବନ୍ଦ ଅଛି, 2 ଦିନ 3 ଦିନ ଆହୁରି ବନ୍ଦ ହେବ ଯାହା ଜଣା ପଡ଼ୁଛି। ଲେବର ଯାହା ଆସୁନାହାନ୍ତି, ପୁନେଇ ଧାନ କଟା ଏରା ସବୁ ଏଇନେ ହେଇକିରି ବନ୍ଦ ଅଛି। ହଁ, ଟିକେ ଗରମ ସୁପ୍, ଗରମ ସୁପ୍। ନର ସୁପ୍ଟା ଯେ ଖାଲି କଷ୍ଟମାଇଜେସନ୍ କରୁଛନ୍ତି ଟିକେ ଟିକେ କ'ଣ ପକେଇକିରି।
ଭଲ ଅଛି ନା?
ହଁ, ଏବେ ତ ଇଆଡ଼େ ଥଣ୍ଡା ଦିନ, ମୋ ଉପରେ ଇଆଡ଼େ ଇଏ ଚୁଁ କରିଦେଲା, ଚୁଁ ଚୁଁ। ବୋଉ ସିଆଡ଼େ କ'ଣ ସାଚିକି ସେକୁଛି।
ତେଲ ମାଲିସ ହଉଛି।
ଗରମ ତେଲ, ଟିକେ ଉଷୁମ ଉଷୁମ ତେଲକୁ ନିଆଁ ସେକା ହେଉଛି। ଆଉ କେତେ ଗରମ ଗରମ ସୁପ୍ ପିଉଛନ୍ତି। ଆହା।
ସୁପଟା କ'ଣ ହେଇଛି?
ସୁପ୍ଟା ବଢ଼ିଆ ହେଇଛି। ହଁ, ଇଏ ଧଲ ଧଲା ଧଲ ଧଲ ଧଲ।
କ'ଣ ଆଉଥରେ ଆଉଥରେ ଚେଙ୍ଗା? ଭଲ ତମକୁ ଆଜି ହେଇଗଲା ସର୍ଭିସିଂ, ଆଉ ଫୋନ ହେଲେ ସର୍ଭିସିଂ ହେଇଗଲା।
କି କରିଂ, ମୁଁ ସକାଳୁ ଗାଧେଇଛି ଗରମ ପାଣି, ଆଉ ତୁ ଗରମ ପାଣି ପକାନା। ଆଉ ଥରେ ମୁତି ଦେଲା।
ଫୋନର ସର୍ଭିସିଂଟା ହେଇନଥିଲା ପରା।
ହଁ।
ଜି ଜି, ତା ଟୋପିଟା ଉପରୁ ଟେକ। ହଁ, ହେଲା ହେଲା, ଝିର ଟୋପିଟା ମୁଁ ନେଇଛି।
ସିଏ ମୁତୁରି, ଇଏ ମୁତୁରି, ସେ କାନ୍ତୁରି ହଗୁରି। ହଁ, ପେଣ୍ଟ ଆଉ ନାହିଁ, ଏ ପଖଡ଼ା ପୁରା ଓଦା କରିଦେଲୁ ତା।
ତ ଏବେ ହେଲାଣି 11ଟା ଅଧେ, ମୁଁ ସ୍କୁଲରୁ ପଳେଇ ଆସିଲିଣି। ଆଉ ଏଠି ଝିଅ ଝିଅ ଖେଳ ଚାଲିଛି ନାଇଁ?
ଓ, କଣ କହୁଛୁ? କଣ କହୁଛୁ? କାଇଁ କକ କାଇଁ? କକ କାଇଁ ଦେଖିଦେ।
ସେ କୋକୋ ଦେଖୁନି, ଖାଲି ବକ୍ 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 ବକ୍।
କକ ଝିଅ କାଇଁ?
ବକ୍ ବକ୍ ହଉଛି।
ନା କକ କକ ଗୋଟେ ଆବ୍ବା କରୁଛି।
ଏଠି ମା ଆଉ ସେଠି ପପୁନ ଦାଦା ପଳେଇଲେ, ଖାଲି ବାବୁ।
ସେ ଗପ ଶୁଣଉଛି।
ହଁ।
କକ ଝିଅ ଶୋଇଛି। ନାଇଁ ମା, ନାଇଁ କଣ?
ହଁ, କରୁଛି। ଦେଖନ୍ତୁ ତାର ଗପ। ଏଠି ଝିଅ।
କକ ଝିଅ ଏବେ ହିରୋଇନ ହେବେ।
ହିରୋଇନ, ହିରୋଇନ। ଏଇଟା ତ ହିରୋଇନ ହେଇନି ଏବେ ପର୍ଯ୍ୟନ୍ତ।
ଥଣ୍ଡା ଦିନ ଟିକେ ଡେରିରେ ହିରୋଇନ।
ଏ ତୁ ଗପ ଶୁଣାଉଛୁ ନା ତୁ କଣ ଶୁଣାଉଛୁ ଲୋ ମା ଆଉ?
ସକାଳ ଟାଇମ୍ ଆସିକି 12ଟା 10 ହେଲାଣି। ମାନେ ଆଜି ହେଉଛି ଡେ 2 ବ୍ଲଗ୍ର। ଏଇଠି ଆମର ଝିଅ ଶୋଇଛି, ଶୋଇଛି ଝିଅ। ଝିଅ ଶୋଇছে, ଉଠିଲେ ମୁଁ ଦେଖେଇ ଡ୍ରେସ୍ ପିନ୍ଧିଛନ୍ତି, କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ରେଡ଼୍ କମ୍ ମାନେ ମୁଁ ଧୀରେ ଧୀରେ କ'ଣ ପାଇଁ କହୁଛି, ଝିଅ ଶୋଇଛି, ଟିକେ ଖୁଡ଼ୁକିନା ହେଲେ ଉଠି ପଡ଼ିବ। ଆଉ ଯେମିତିକି ପାଗ ପରିବର୍ତ୍ତନ ଯୋଗୁଁ ଆମ ଗୃହରେ
କ'ଣ?
ସମସ୍ତଙ୍କୁ ଥଣ୍ଡା ଧରିଛି।
ସମସ୍ତଙ୍କୁ ନାହିଁ, ତମକୁ।
ଭାଇକି ହେଲା, ତାପରେ ତ୍ରିଷାକୁ ହେଲେ ଜ୍ୱର, ତାପରେ ମତେ ବି ଥଣ୍ଡା, ଜ୍ୱର, ଖାସ। ତମେ ଚାଙ୍ଗା।
ଆଉ ଗେଟି କମେଇ ଯାଉଛି ପରା।
ଛେନା ଗୁଡ଼। ମାନେ ଥଣ୍ଡା ହେଲେ କିଛି ନାହିଁ, ଯୋଉ ଖାସ ହେଇଗଲେ ଟିକେ ଅସୁବିଧା ହେଉଛି।
ମତେ ଛାଡ଼ିଦବନି ତମ ଥଣ୍ଡା ମୋ ପାଖକୁ।
ଛାଡ଼ିଦେଇ ତ। ଯା ଯା। ଆଉ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଜି ହେଇଛି
ହାଦିଆ ହାଦିଆ କରିଦେଇଛନ୍ତି ସବୁ।
ଭାତ, ଡାଲି, ଭାତ, ଡାଲି ବିନା ପିଆଜ ରସୁଣ, ଆଳୁ ଭଜା ବିନା ପିଆଜ ରସୁଣ।
ଡାଲି, ଆଳୁ ଭଜା, ଡାଲି। କାଲି ଭାଇର ମନେ ନାହିଁ, ଛତୁ ଦହି ପଳାଇଥିଲା କାର୍ତ୍ତିକ ପୂର୍ଣ୍ଣିମାରେ। କିଏ ଖାଇନି।
ହଁ, କାଲି ବିନା ପିଆଜ ରସୁଣ ହେଇଥିଲା କାର୍ତ୍ତିକ ପୂର୍ଣ୍ଣିମାରେ।
ନହେଲେ ଆମେ ଖାଇଦେବୁ ଆଜି ଆଉ।
ଛତୁରା ଏଇଟା ଆଗ ପିଆଜ ରସୁଣ ହେଇଛି ଆଉ ସନ୍ତୁଳା ହେଇଛି। ସନ୍ତୁଳା ଖାଇଥାନ୍ତେ?
ନା ନା, ଦେହରେ ଯିବନି ମୋର।
ଛତୁ ଖାଇଲେ ଦେହରେ ଯିବ, ସନ୍ତୁଳା ଖାଇଲେ ଦେହରେ ଯିବନି।
ନା।
ଗାଜର, ଲାଉ, ଅମୃତଭଣ୍ଡା ସନ୍ତୁଳା। ସାଧା ସାଧା ହେଇଛି ନାଇଁ? ଟିକେ ଲେମ୍ବୁ ଲଙ୍କା ଦେଇ।
ମୁଁ ଲେମ୍ବୁ ଲଙ୍କା ଖାଇନି, ମୁଁ ମିକ୍ସଚର ଖାଏ।
ଏ ମିକ୍ସଚର, ମିକ୍ସଚର। ହଉ ଖାଅ, ଖାଇକି କୁଆଡ଼େ ଯିବ ଯେ?
ଖଜୁର।
ସେଇଠି ରହିଯାଉନ।
ରହିଯିବୁ ନା।
ହଁ।
ଟାଇମ୍ ବର୍ତ୍ତମାନ 5ଟା 15 ହେଲାଣି। ଆଜି ଆଉ ରନିଂ ହେଲେ ସେମିତି କଲୁନୁ କାଇଁ? ରିକୁନ ମୋତେ ଡାକିଲାନି ହେଲେ ମୁଁ ସେମିତି ତାକୁ ଡାକିନି। କାଇଁ 2 ସନ୍ଧ୍ୟା 2 ସନ୍ଧ୍ୟା ଅଳସୁଆ ପଡ଼ିଗଲୁଣି। ଏବେ 2 ଦିନ 2 ଦିନ ହେଲା ବନ୍ଦ ଅଛି ରନିଂ। ଇଏ ଭାଇ ଆଣିଲା ଆଳୁ, ତା ଉପରେ ମୁତି ଦେଲା, ଭାଇ ମୋ ଉପରେ ବସେଇ ଦେଇକି ପଳେଇଛି। ଆଉ ମୋ ଉପରେ ହେଲେ ସେମିତି ମୁତି ଆଉ ନା କ'ଣ ଲୋ? ହଁ ହଁ, ଏବେ ପାଟି ଖୋଲିଗଲାଣି ଟିକେ ଟିକେ ଯାଏ। ହଁ ମା ନା ନା ମା ନା କାଁ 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 ହେଉଛି। ଏଠି ଆଙ୍କା ଉଠିକି ଆଇଲେ ଯେ ଦିନଟି ଯାଙ୍କର ପୁଣି ଆଜି ବାନ୍ତି ହେଉଛି, ଆହୁରି ବାନ୍ତି ବନ୍ଦ ହେଇନି।
ନାଇଁ, ଥଣ୍ଡା।
ଥଣ୍ଡାକୁ ଦିନଟି ଯା କିଛି ଖାଇନାହାନ୍ତି, ଏବେ ଗରମ ପାଣି ପିଉଛନ୍ତି।
ଖାସି ଖାସି ବାନ୍ତି ହେଇଯାଉଛି।
ଏଁ?
ଖାସି
ତୁ କ'ଣ ଶୁଣୁଛୁ ହେଲେ? ଶୁଣୁଛୁ?
ସନ୍ଧ୍ୟାବେଳକୁ ତ ମୁଁ ନାଇଁ ଝି ଆମର ସାଚି ଉଠିଲେ ମୁଁ ଦେଖିକି କହିଥିଲି ଯେ
ହଁ, ସେ ଡ୍ରେସ୍ ଚେଞ୍ଜ କରିଦେଲାଣି। ଘରେ ମୁଁ ଆଇଲା ବେଳକୁ ଗଡ଼ିଥିଲା, ଡ୍ରେସ୍ ଚେଞ୍ଜ କରିଦେଲାଣି। ଦିଶା ଗଲେ ଘରେ, ଦିଶା ଶୋଇଛି। ଆଉ ମୁଁ ଯାଉଛି ତ ବଡ଼ ମମି ପାଇଁ ମ୍ୟାଗି ଆଣିଲେ, ମ୍ୟାଗି କଲେ ବଡ଼ ମମି ଖାଏ। ତୁ ଖାଉ କି ଟିକେ? ହୁଁ ହୁଁ, ଖାଉ ଖାଉ।
କ୍ୟାମେରା ଦେଖି।
ମୁଣ୍ଡା।
ଡ୍ରେସ୍ ଚେଞ୍ଜ ହେଇଗଲାଣି।
ଇଏ ପ୍ୟାଣ୍ଟ ପିନ୍ଧିବାକୁ ନାହିଁ କି ସିଏ ପ୍ୟାଣ୍ଟ ପିନ୍ଧିବାକୁ ନାହିଁ।
ଇଏ ପ୍ୟାଣ୍ଟ ପିନ୍ଧିଛି।
ଇଏ ପ୍ୟାଣ୍ଟ ପିନ୍ଧିଛି, ଇଏ ତ ପ୍ୟାଣ୍ଟ ପିନ୍ଧିବାକୁ ନାହିଁ। ଇଏ ତ ଖାଲି ଦିନ ରାତି 24 ଘଣ୍ଟା ମୁତୁଛି, ଆଉ ପ୍ୟାଣ୍ଟ କୋଉଠି ରହିବ?
ଟିକେ ଟିକେ କରିକି ତ କରିଦଉଥିଲେ ଆଉ
ଇଏ ହଗି ଦଉଛି, ଇଏ ଏ ଝିଅ ମୁତୁରି।
ହଗୁରି, ଏ ଝିଅ ଦିଟା ସଙ୍ଗାତ, ଦି ଭଉଣୀ। ଇଏ 10 ମିନିଟ୍ ଥରେ ଚିଚି।
ଜଣେ ସେକି ହଉଛି ସେଇଟେ, ଜଣେ ସେକି ହଉଛି ନିଆଁରେ। ହଁ।
କଣ ପାଇଁ କହୁଛ?
ହଁ, ସନ୍ଧ୍ୟା ବେଳକୁ ଧୂଆଁ କରାହେଲା ଯେ ଘଟି ଯା ଧୂଆଁ ହେଇଗଲା, ଉପରେ ଫେନ୍ ଲାଗିଛି। ଆଁ? ମୁଁ ଭୁଲ କରିଦେଲି, ନିଆଁ କରାହେଲା, ନିଆଁ କରାହେଲା ଯେ ଧୂଆଁ ହେଇଗଲା, ଓଲଟା କହିଦେଉଛି। ଏପଟେ ସିଡ଼ିଆ ଟିକେ ଆମର ଭେଣ୍ଟିଲେସନ୍ ସିଷ୍ଟମଟା ହେଇଛି, ସେପଟେ ଫେଣ୍ଡା ଲାଗିଛି, ସେପଟେ ବାରିଆଡ଼େ ପଳଉଛି। ମ୍ୟାଗି କଲୁ, ମ୍ୟାଗି ଖାଇଲୁ। ମୋତେ କହିଲେ କି ତମେ ମ୍ୟାଗି ଖାଏ କି? ହଁ, ମୁଁ ଖାଇବି। ଖାଇ କହିଲା ବେଳକୁ ମୁଁ 2ଟା ମ୍ୟାଗି କରିଦେଲି। ମୁଁ ମୋ ହିସାବରେ ମୁଁ ଗୋଟେ ମ୍ୟାଗି ଖାଇଦେଲି। କହୁଥିଲି ମୋ ଗୋଟେ କୁଣୁକୁ ହେଲାନି ମୋର ଗୋଟେ ମ୍ୟାଗି। ହଁ ଏଇ।
ହେଇଲା ଭାଗ ବାଣ୍ଟି ଖାଇଦେଲେ।
ହଁ, ନା ମଣିଷଟା ହେଲେ ସେମିତି ହେଇଛ ନା।
ତମେ ଗୋଟେ ମଣିଷ ହେଲା।
ପିଇକିରି ଜଷ୍ଟ ଏବେ ଉପରକୁ ଆସିଲୁ। ତଳେ ଟିକେ କ'ଣ ବାର୍ତ୍ତାଳାପ ଲଗେଇଥିଲୁ ଗୁରୁବାର ବିଷୟରେ। କ'ଣ ଯେ ଆମର ଗୁରୁବାର କ'ଣ ଯେ ଲାଷ୍ଟ ପାଳିକି ଏଇଠି ଏଇ ପୂଜା ଇଏ ହେଉଛି, ଅନ୍ନ ପୂଜା ପରା। ଲାଷ୍ଟ ପାଳି।
ଅନ୍ନ, ତାପରେ ପିଠାପଣା ସବୁ ଏକାଥରେ।
ଏ ଲାଷ୍ଟ ପାଳି ହଉଛି। ମୁଁ କହିଲି, କିଏ କହିଥିଲା ଲୋ ତମକୁ ଲାଷ୍ଟ ପାଳିରେ କରିବାକୁ? ସବୁ ପାଳି ଯାକ ତ କରିବ।
ହଁ। ଏଇଠି ଟିକେ ଅଲଗା ଆଉ।
ହୁଁ, ଲାଷ୍ଟ ପାଳିରେ କଲା ବେଳକୁ କ'ଣ ହଉଛି, ସୁବିଧା ଅସୁବିଧା ହେଇକି ବନ୍ଦ ହେଇଯାଉଛି। ମୁଁ କହିଲି, ନାଇଁ, ସବୁ ପାଳି ଯାକ କର। କହୁଛନ୍ତି, ନା, ଆମ ବଂଶରେ କିଏ କରୁନାହାନ୍ତି, ଆମେ କରିଦେବୁ। ମୁଁ କହିଲି, କିଏ କ'ଣ କହିଗଲ, ଗୋଟେ ଥର କର ଚାଲ। କ'ଣ ଯେ ଗୋଟେ ହସ କଥା, ଦି ପାଳି ଯାକ ପିଣି ସେ ଯୋଉ ଅଡ଼ା ଗହଣୀ ଉବୁଡ଼େଇକି ଥୋଇଥି ହେଲା। ଆମ ବୋଉ କହୁଥିଲା, ମା କହୁଥିଲେ ହେଲା, ଦ୍ୱିତୀୟ ପାଳିଟାକୁ ପୁଣି ଅଡ଼ା ଗହଣୀ, ଖାଲି ଅଡ଼ା ଗହଣୀଟାକୁ ଇନି ଇନି ଉପରକୁ ରଖିଦେଇ ଯେମିତି ଖାଲି ଦେଖାଯିବ। ମୁଁ କହିଲି, ହଁ, ଲକ୍ଷ୍ମୀ ଜାଣି ଆର କିଛି ନାହିଁ, ଢାଳି ଦେ ପୁରା ଆଣିକି ଏକାଥରେ। ଆଉ ତାପରେ ଲାଷ୍ଟ ପାଳିକି ତାହିଁରେ ଚାଉଳ ଭର୍ତ୍ତି କରିବ ପୁରା, ସେ ଚାଉଳ ଯାକ ବର୍ଷ ପର୍ଯ୍ୟନ୍ତ ନେଲି ପିଠାପଣା କରି ଖାଉଥିବେ। ମୁଁ କହିଲି, ସିନ୍ ଲକ୍ଷ୍ମୀ ଆଉ ଜାଣୁନାହାନ୍ତି ଆର ଅଛି କି ନାହିଁ ବୋଲି ନା କ'ଣ ଯେ। ତ କମେଣ୍ଟ ପଢ଼ିଆ। କମେଣ୍ଟ କ'ଣ? First comment.
Rashmi Sahu, so cute baby.
S.
ତାପରେ ଭବାନୀ ଶଙ୍କର ପଲ, ଦିଦି, ମୁଁ ଇନଷ୍ଟାଗ୍ରାମରେ ମେସେଜ କରିଛି, ଆପଣ ରିପ୍ଲାଏ ଦିଅନ୍ତୁ। ମୁଁ ଦେଖିନି, ଦେଖି ରିପ୍ଲାଏ ଦେବି।
ହଁ, ଆମର ଇନଷ୍ଟାଗ୍ରାମ ଡିସକଣ୍ଟିନ୍ୟୁ ଟିକେ ଅଛି ଆଙ୍କ ସକାଶେ। ଆଙ୍କର ହେଲ୍ଥ ପୁରା ଡାଉନ୍ ପଡ଼ିକି ଅଛି।
ମୁଁ ଯଦି କରୁନି, ତମେ କରୁନ।
ସେଇଟା କହୁନ, ମୁଁ କରିହେଲେ ମୁଁ ଟେକ୍ ଓଭର କରି ଦିଟି ଯାକ, ତ ମୁଁ ଇଣ୍ଟରଫେୟାର କରିବିନି ବିଲକୁଲ।
ଆଶାରାଣୀ ସାହୁ, ସୁନୋଜ ଭାଇ, ରୁବି ଅପାକୁ କହିବ ଆଶା କହିଛି ନେକ୍ସଟ ଟାଇମ୍ ବାମ୍ ଆସିଲେ, ବ୍ରହ୍ମପୁର ଆସିଲେ ସୁଇଟିକୁ ନେଇକି ଆସିବେ।
ୟେସ୍।
କିଏ ଆଶାରାଣୀ ସାହୁ?
ମୁଁ ଜାଣିନି।
ଆଉ ତାପରେ ଆଉଥରେ କମେଣ୍ଟ କରିଛନ୍ତି, ରୁବି ଅପା, ସୁଇଟି କେତେ ବଡ଼ ହେଇଗଲାଣି।
ହଁ, ବଡ଼ କ'ଣ, ସିଏ ତାକୁ କେତେ ବର୍ଷ ହେଲା? 2018ରୁ ପୁରା 6 ବର୍ଷ ହେଲା ପୁରା।
ଏବେ 5+। ଏବେ ତ ନେକ୍ସଟ ମନ୍ଥରେ 6+।
ହଁ, ତାପରେ?
ତାପରେ ମୁଁ ତାକୁ 6 ଇୟର୍ସ ପରେ ଦେଖିଲି।
ଓହୋ ହୋ।
ତାପରେ ସୁଦାମ ସାହୁ, ନାଇସ୍। ତାପରେ ସୁଧାଂଶୁ କମେଣ୍ଟ କରିଛନ୍ତି, ଫାର୍ଷ୍ଟ ଭିଓର।
ଫାଷ୍ଟ?
ଫାର୍ଷ୍ଟ ଭିଓର ମାନେ ଫାଷ୍ଟ ଦେଖିଲି।
ଓ, ଧନ୍ୟବାଦ ଆମ ଭିଡ଼ିଓ ଦେଖୁଥିବାରୁ।
ସିମନ କୁମାର ପଣ୍ଡା କମେଣ୍ଟ କରିଛନ୍ତି, so cute baby, God bless you. Thank you. ତାପରେ ଶିବାନନ୍ଦ ବେହେରା କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ, ବେବି ନା ରଖ ଶୁଭଲକ୍ଷ୍ମୀ।
ମୁଁ ଦେଇଛି ସାଚି।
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 ତ୍ରିଷା କହୁଛନ୍ତି ଅନଭି ରଖି ହେଲି।
ଯିଏ ଯୋଉଟା ଡାକିଲା ଆଉ।
ଭାଇ ଆଉ ଗୋଟେ କ'ଣ ଗୋଟେ ନାଁ ଦେଇଛନ୍ତି।
କ'ଣ?
କ'ଣ ମନେ ପଡୁନି ମତେ।
ମତେ ସାଚି ଭଲ ଲାଗୁଛି, ସାଚି।
ମତେ ଝିଅ
ପାଣି ଗିଲାସ ଟାଣିଲୁ।
ପୂଜା ସେଠି କମେଣ୍ଟ କରୁଛନ୍ତି, very nice, thank you. Pushpanjali Sahu comment କରୁଛନ୍ତି, ଆଜିର ଭିଡ଼ିଓ ବହୁତ ଭଲ ଲାଗିଲା।
Thank you.
ଧନ୍ୟବାଦ।
ତାପରେ ଭବାଶଙ୍କର ପଲ, ଭାଇ, ଆପଣଙ୍କ ରିଙ୍ଗଟୋନ୍ଟା ଶୁଣନ୍ତୁ ପ୍ଲିଜ୍। ହଉ, ଶୁଣିବା ନେକ୍ସଟ ପ୍ରାଇସ୍। ତାପରେ ଡଲି ସାହୁ, ମ୍ୟାରେଜ୍ ପୂର୍ବରୁ କେତେ କେଜି ଥିଲ ଦିଦି? ମ୍ୟାରେଜ୍ ପୂର୍ବରୁ ଇୟା 62 କେଜି, ଏବେ 82 କେଜି ହେଇଗଲାଣି, 20 କେଜି ଅଧିକ। କ'ଣ କରିବା, କୁଛ ବି ନା।
ଗେସ୍ କରି କ'ଣ ହେଲେ କହିଦଉଛ।
କାଁଟା ଧରି ଯାଇଥିଲି ଆମକୁ ମାପ କରିବା ବାହାଘର।
ସାଗରିକା ସାହୁ କମେଣ୍ଟ କରିଛନ୍ତି, ହାଇ ଦିଦି ଭାଇ, ଜୟ ଜଗନ୍ନାଥ, God bless you. Thank you. ତାପରେ ଆଶାରାଣୀ ସାହୁ, so cute, thank you. Gitanjali Sahu, ଝିଅ ଏକ୍ଜାକ୍ଟ ପିଉସୀଙ୍କ ପରି ଦେଖାଯାଉଛି, କ୍ୟୁଟ୍ ବେବି।
ଆମ ମା ହେଲେ ଏଇନେ ଦେଖିବାକୁ, ତାପରେ ମିକ୍ସ ମ୍ୟାକ୍ସ ସବୁ ଜାଗା ଆମ ଫ୍ୟାମିଲିରେ।
ପିଉସୀ, ହଁ, ଜେଜେ, ଆମର ଜେଜେ ଶାଶୁ ଆଉ ଦିଦି ଆଉ ଭାଇର ଭଳିଆ ମିକ୍ସ। ତାପରେ ଦିବ୍ୟାନୀ ଜେନା, so cute baby, thank you. Abanti Panda, so cute baby, nice family. ବହୁତ ବହୁତ ଧନ୍ୟବାଦ। ରାଧାରାଣୀ ମହାନ୍ତି କମେଣ୍ଟ କରିଛନ୍ତି, ଭାଇ ଦିଦି, ସୁଇଟି ଘର ବୋଇରାଣୀରେ କୋଉଠି ରହୁଛନ୍ତି କହିବେ ପ୍ଲିଜ୍।
ତାଙ୍କର ବନଦେବୀ ପାଖରେ ରହୁଛନ୍ତି।
ବନଦେବୀ ମନ୍ଦିର।
ହୁଁ, ବନଦେବୀ। ହଁ, ଏତିକି କମେଣ୍ଟ ଥିଲା। ଆଜିର ବ୍ଲଗଟା ବି ଏତିକି। କ'ଣ ଯେ କୁଆଡ଼େ ତ ଯାଉନୁ ମୁଁ, ଆମେ ଯେତିକି ପଦା ଯାଉଛୁ ପର୍ସନାଲ କାମରେ ପଳଉଛୁ ତ। ଓହୋ, ତ ଭୁଲ ହେଇଗଲା। ପର୍ସନାଲ କାମରେ ପଳଉଛୁ ତ ବ୍ଲଗ କରି ହଉନି ବାହାରେ ଗଲା ବେଳକୁ। ତାପରେ ଏମିତି ଆଉ ଘରେ ରହିଲେ ଯେତିକି ଯାହା ହେଲା। ଆଙ୍କ ଏ ବ୍ଲଗ କରୁନାହାନ୍ତି ଟୋଟାଲି, ଦିନଟି ଯାକ ତ ବାନ୍ତି ହେଇଯାଇଛି, ଖାଇନାହାନ୍ତି। ହଉ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରିଦେଉଛୁ। ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନୂଆରେ ଯିଏ ଦେଖୁଛି, ପୁରୁଣାରେ ତ ଯିଏ ଦେଖିଥିବ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଥିବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।